ଓ ଭାଇ, କଣ ଚିରା ଚୁରି କଣ କରି ପକେଇଲାଣି ଏକାଥରେ?
କଣ ଚିରା ଚିରା ଭାଇ, ମୁଁ ନେବି ବା।
ମୁଣ୍ଡ ଫୁଣ୍ଡ ଖରାପ ନା କଣ ଏକାଥରେ?
ମୁଣ୍ଡ ଫୁଣ୍ଡ ହେଲେ କହିଲେ କଣ ନେବି ବା ମୁଁ ଜିନିଷଟା।
ନେବ ବୋଲି ଏମିତି ଚିରା ଚୁରି କରି ପକେଇବ? ଏଇଟା ପରା ଡେଲିଭରି ପାଇଁ ଅଛି। ଏରା ଖୋଲି ଖୋଲା ଦେଲେ ଚିରା ଚିରା ସ୍କ୍ରାଚ ହେଇଯିବ।
ଆଉ ସ୍କ୍ରାଚ ବୋଲେ ଭାଇ, ମୁଁ ଜିନିଷଟା ନେବି ଗୋଟେ, ମୁଁ ଦେଖି
ଆଗେ ଫାଷ୍ଟ ଆସିକି ଦେଖିବ ନା, କାଟଲଗ ଦେଖିବ ନା, ଆମ ଅଫିସରେ ଦେଖିବ। କାଟଲଗ ଦେଖିଲା ପରେ ଆପଣ ଯୋଉ ଡିଜାଇନ କହିବେ ସେ ଡିଜାଇନ ନବ ନା, ମନ ଇଚ୍ଛା ଚିରା କରି ପକେଇବ ଏମିତି?
କାଟଲଗର ଜିନିଷଟା ସାଇଜ ଜଣା ପଡୁନି ହେଲେ ମୁଁ ଏଇଟା ଦେଖୁଛି।
ସେମିତି କଣ ଦେଖାଯାଏ? ଆପଣ ପ୍ଲାଇଟା କଣ ବ୍ୟବହାର କରୁଛନ୍ତି ଏମିତି?
ଆମର ତ ଦରକାର ଅଛି ଆଉ।
ଏଟା ରଖ।
ଆଁ, ରଖିବ କଣ ବି ରଖିବ, ମୁଁ ନେବି ବା।
ଆଗେ ପ୍ଲାଏ ନବ ବୋଲି ଆଗେ ଫାଷ୍ଟ ଆସି ଅଫିସରେ ପଚାରିବ ନା ଆଉ ରେଟ୍ ପ୍ରାଇସ୍ ବିଷୟରେ କଥା ହବ, ତାପରେ ଆସି ପ୍ଲାଏ ନବ।
ଆଉ ପଚାରିବା କାଇଁ? ଆଉ ନେବି ଯେ କାହିଁ, କିଏ ତ ନାହାନ୍ତି ଏଠି, ସେଥିପାଇଁ ମୁଁ ବାହାର କରିଦଉଥିଲି। ଆଉ 25ଟା ନନ୍ ବ୍ରାଣ୍ଡ ସହିତ ଆପଣ ମାନେ ବ୍ରାଣ୍ଡ ମଧ୍ୟ ପାଞ୍ଚ ପାଞ୍ଚଟା ବ୍ରାଣ୍ଡ ଆପଣ ମାନେ ଦେଖିବାକୁ ପାଉଛନ୍ତି।
ବିଭିନ୍ନ ପ୍ରକାର ବ୍ରାଣ୍ଡ ଏଠି ଆଭେଲେବଲ ସବୁ ଅଛି, ଯୋଉଟା କି ଆପଣ ଆସିଲେ ବି ସବୁ ଜିନିଷ ନେଇପାରିବେ ଏକାଥରେ। ପୁରା ଫିନିସିଂ ରହୁଛି, ହେଲା କି?
ପୁରା ଫିନିସିଂ ଅଛି।
ହଁ, ଇଏ ହେଲା 10ରୁ 12 ଥର ଛାତ ପଡିପାରିବ ଇଏ ଆଉ।
ଅଲ ଓଭର ଓଡିଶାରେ ତ ମାନେ ପ୍ଲାଏ ସପ୍ ରହିଛି, ହେଲେ ଆମେ ଆପଣଙ୍କୁ କାହିଁକି ପ୍ରିଫର କରୁ? ଆର କିଛି ୱାରେଣ୍ଟି ଫାରେଣ୍ଟି କିଛି ରହୁଥିବ ନା?
ଆଜ୍ଞା ହଁ, ୱାରେଣ୍ଟି ଅଛି ନା ନାଇଁ। ଏଇଟା ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଟା ଗ୍ରୀନ ପ୍ଲାଏ ରହୁଛି, ଏଇଟା 10 ଇୟର ୱାରେଣ୍ଟି ରହୁଛି, ହେଲା କି? ଇଏ ବି ୱାଟର ପ୍ରୁଫ।
ଲାମିନେସନ ଡୋର ହେଇକି ରହିଛି। ତ ଦେଖନ୍ତୁ ମାନେ କେତେ କେତେ ସୁନ୍ଦର ଭାବରେ ମାନେ ୟାକୁ କରାହେଇଛି। ତାହାର ଭାଇ ମ୍ୟାକ୍ସିମମ୍ ଟାଇମ ୟୁଜେସ୍ ରହିଛି। ତ ସେମାନେ ଯଦି ଚାହୁଁଛନ୍ତି ନବା ପାଇଁ ବୋଲି, ତ ଏଇଟାକୁ ଆମେ ମାନେ ପ୍ରିଫର କରିପାରିବା ନା? ଆପଣଙ୍କୁ ଯଦି କମ୍ପେୟାର କରିବାର ଅଛି, ଜାଣିବାର ଅଛି, ଫାଷ୍ଟ ଆପଣଙ୍କ ନିୟର ବାଇ ଯାଆନ୍ତୁ, ସେଠି ବୁଝନ୍ତୁ ଆପଣଙ୍କୁ, ତାପରେ ଆସିକି ଏଇଠି ଫାଷ୍ଟ ଭିଜିଟ କରନ୍ତୁ।
ଇଏର ୱାରେଣ୍ଟି ରହୁଛି, ଇଏ 20-30 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି ଆଜ୍ଞା।
ସେମି ୱାଟର ପ୍ରୁଫ ରହିଛି। ତ ଦେଖିପାରୁଥିବେ ମାନେ ମାଲ ଭାଇ ପୁରା ମାଲ ମହୁ ହେଇକି ରହିଛି। କମ ପ୍ରାଇସିଂ ରେ ଦଉଛନ୍ତି। ଆପଣ କେମିତି କନଫିଡେଣ୍ଟଲି କହୁଛନ୍ତି ଯେ ଆଉ ଓଡିଶାରେ କଣ ଆଉ ଗୋଟେ କମ ରେ ମିଳିବନି, ଆପଣଙ୍କ ପାଖରେ ହିଁ କମ ରେ ମିଳିବ ନା କଣ?
Driving down the highway, doing 95 alone. Trying to reach you, call you, but you won't come to the phone. Remember me? Said you'd be my heart's home. Guess you were biding your turn to go. Oh, I really should've known. We were dynamite till we hit a red light. Then I see the signs. Oh, after all that time, this is it for us. You don't wanna try. Thought your love was real, but it's not for us. Now you can't decide. Oh, after all this time, this is it for us. Change your energy, yeah, you switch things up. Now you seem brand new to me. But was that even for? Was you playing your games? Was you really bored? No.
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରିଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି। ଆପଣ ତ ବ୍ୟାକଗ୍ରାଉଣ୍ଡରେ ଜାଣିପାରୁଥିବେ ମୁଁ କୋଉଠି ଆସିକି ପହଞ୍ଚି। ତ ଆପଣମାନଙ୍କ ପାଇଁ ପୁରା ଆଜି ଭିଡିଓଟି ପୁରା ଧମାକା ହବାର ଅଛି ଭାଇ। ଭାଇ, ଆପଣଙ୍କର ଘର କାମ ପାଇଁ ଯାହା ଯାହା ଜିନିଷ ରିକ୍ୱାର୍ଡ ଅଛି, ଯୋଉ ଯୋଉ ଜିନିଷ ପ୍ଲାଏ ରିକ୍ୱାର୍ଡ କରାହୁଏ, ତ ସବୁ ଭେରାଇଟିର ଜିନିଷ ଆମ ପାଖରେ ଆଜି ଆଭେଲେବୁଲ ରହିଛି। ତ ମୁଁ କୋଉ ଜାଗାକୁ ଆସିଛି, କେମିତି କଣ ଆସିକି ପହଞ୍ଚିବାକୁ ପଡିବ, କୋଉ ମାନେ କଣ କଣ ବ୍ରାଣ୍ଡର ଜିନିଷ ରହୁଛି, ସବୁ ଡିଟେଲ ଦବା ପାଇଁ ବୋଲି ଆଜି ଆମ ପାଖରେ ଭାଇ ଅଛନ୍ତି। ଆମେ welcome କରିବା। ନମସ୍କାର ଭାଇ।
ହଁ, ନମସ୍କାର ଆଜ୍ଞା।
ଭାଇ, ଭଲ ଅଛନ୍ତି?
ହଁ, ଭଲ ଅଛି ଆଜ୍ଞା।
ଆଜ୍ଞା ଭାଇ। ଭାଇ, ଆପଣଙ୍କ ଗୁଡ ନେମ୍ ଟା?
ମୋ ନାଁ ମାନସ କୁମାର ବାରିକ, ମୁଁ ଏଠିକାର ସୁପରଭାଇଜର ଅଛି।
ଆପଣ କୋଉ କୋଉ ଜିନିଷ ଆମକୁ ପ୍ରୋଭାଇଡ କରୁଛନ୍ତି ଏଇଠି?
ଆମେ ଘରର ଯେତିକି ଇଣ୍ଟେରିୟର ପାଇଁ ଯୋଉ ପ୍ଲାଇଉଡ ବ୍ୟବହାର କରାଯିବ, ତାପରେ ହେଲା ଡୋର ଫୋର ପାଇଁ ବ୍ୟବହାର କରାଯିବ, ଆଉ ଘରର କାମ ସବୁ ବ୍ୟବହାର କରାଯିବ, ସେ ପ୍ଲାଇ ଗୁଡିକ ଆମ ପାଖରେ ସବୁ ପ୍ରୋଭାଇଡ କରୁଛୁ।
ସବୁ ପ୍ରୋଭାଇଡ କରୁଛନ୍ତି ନାଇଁ କି?
ଓଡିଶାର ପ୍ରୋଭାଇଡ ସବୁ।
All over Odisha?
ଆଜ୍ଞା ସାର୍।
ଅଲ ଓଭର ଓଡିଶା ଭାଇ ପ୍ରୋଭାଇଡ କରୁଛନ୍ତି। ତ ଭାଇ ଦେଖନ୍ତୁ, ଗୋଟିଏ ଜିନିଷ କଣ ନା, ଆପଣ ଭାଇ ଗୋଟେ ଘର କାମ କରିବେ, ତ ଘର କାମ ପାଇଁ ଭାଇ ଫାଷ୍ଟଲି ଆପଣ ଛାତ ପକେଇବେ। ତ ଛାତ ପକେଇବା ପାଇଁ ଆପଣଙ୍କୁ ସେଟ୍ରିଂ ଦରକାର ଅଛି।
ବି ଅଛି।
ତ ସେଟ୍ରିଂ ପ୍ଲାଇ ଆମେ ଦଉଛନ୍ତି।
ଛାତ ପକେଇବା ପାଇଁ ଷ୍ଟାର୍ଟ କରୁଛୁ। ହଁ।
ତା ସହିତ ପୁଣି ମାନେ ଘରର ଇଣ୍ଟେରିୟର କାମ କରିବା।
ଘର interior ପାଇଁ
ଇଣ୍ଟେରିୟର କାମ ପାଇଁ ଯୋଉ ପ୍ଲାଏ ଦରକାର ଅଛି, ସେଇ ପ୍ଲାଏ ବି ଆମେ ପ୍ରୋଭାଇଡ କରୁଛନ୍ତି।
କରୁଛୁ ଆଜ୍ଞା।
ତାପରେ ଘରଟା କାମ ହେଇଗଲା, ତାପରେ ପୁଣି ଘରଟା କ୍ଲୋଜ କରିବା ନା ନାଇଁ?
ହଁ, ତାପରେ ଡୋର ଫୋର ବ୍ୟବହାର କରୁଛୁ ଆଉ।
ଡୋର ବି ମଧ୍ୟ ପ୍ରୋଭାଇଡ କରୁଛନ୍ତି ନା?
ଆଜ୍ଞା।
ତାହେଲେ ସବୁ ପ୍ରକାର ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ ଅଛି। ୱାନ୍ ଷ୍ଟପ୍ ସଲ୍ୟୁସନ ଆଉ। ହେଲେ ଭାଇ, ଯଦି କହିବେ ଆପଣ
ଏପରିକି ବନ୍ଧ ପାଇଁ ବି ଆପଣଙ୍କର WBC door frame ବି ଅଛି। ଆପଣଙ୍କର ବ୍ଲାକ୍ କୋବ୍ରା ହଉ, A1 cobra ହଉ, ନହେଲେ ଆପଣଙ୍କର ରହୁଛି ଯୋଉ ମାଜେଷ୍ଟିକ ହଉ, ଆଉ ଗୋଟେ ଅଛି ଆପଣଙ୍କର ସବୁରି ହଉ। ତିନି ଚାରିଟା ଭେରାଇଟିର ସବୁ ଅଛି। ଆଉ ଗୋଟେ ଅଛି ଆପଣଙ୍କର ଟରସ ର ଗୋଟେ ଅଛି। WBC door frame ବି ଆମେ ପ୍ରୋଭାଇଡ କରୁଛୁ।
କରୁଛନ୍ତି ନାଇଁ କି?
ଆଜ୍ଞା।
ମାନେ ଯଦି ଡୋର ଟା ପ୍ରୋଭାଇଡ କଲେ, ଡୋର ଫ୍ରେମ ଟା ନ ପ୍ରୋଭାଇଡ କଲେ କେମିତି ହବ? ଡୋର ଟା ନେଇକି ଲଗେଇବା କେମିତି, ନାଇଁ କି?
ଆଜ୍ଞା।
ତ ସବୁ ପ୍ରକାର ଜିନିଷ ଭାଇ ଆପଣଙ୍କୁ ପ୍ରୋଭାଇଡ କରୁଛନ୍ତି। ତ ଯଦି କହିବା ଭାଇ, ଆଉ ଗୋଟେ ଜିନିଷ କି ଯୋଉ ଆମେ ଆପଣ କହିଲେ ଆମେ ଛାତ ପକେଇବାକୁ ସେଟ୍ରିଂ ପ୍ରୋଭାଇଡ କରୁଛନ୍ତି, ତ ଆମର ମାନେ କଣ କଣ ବ୍ରାଣ୍ଡ ରହୁଛି ତାର କଣ?
ସେଟ୍ରିଂ ର ଭେରାଇଟି ଭେରାଇଟି ବ୍ରାଣ୍ଡ ବି ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆପଣ ବର୍ତ୍ତମାନ ପାଇଁ ସେପଟେ ଅଛି, ଡେଲୱିନ ର ଅଛି, ଆଉ କ୍ରାଉନ ର ଅଛି।
ହଁ, ତ ମାନେ ସବୁ ପ୍ରକାର ମାନେ କେତେଟା ବ୍ରାଣ୍ଡ ଆପଣଙ୍କ ପାଖରେ ରହିଯାଉଥିବ ଭାଇ?
ଆମ ପାଖରେ ମିନିମମ୍ 10-12ଟା ବ୍ରାଣ୍ଡ ଉପରେ ଅଛି। ଆପଣ ଚାହିଁଲେ ଦେଖିପାରିବେ। ବର୍ତ୍ତମାନ ପାଇଁ ଏଇଟା ରେଡ୍ ଡାଇମଣ୍ଡ ରହୁଛି। ଆଜ୍ଞା।
ରେଡ୍ ଡାଇମଣ୍ଡ ମାନେ ଏଇଟା?
ଏଇଟା ରେଡ୍ ଡାଇମଣ୍ଡ ହେଲା 25 କେଜି ରହୁଛି ଆପଣଙ୍କ, ଯୋଉଟା କି 6ଟାରୁ 7ଟା ଛାତ ପଡିପାରିବ ଆଜ୍ଞା, ଏଇ ଯୋଉ ଏଇ ସଟରିଂ ପ୍ଲାଇରେ ଆଜ୍ଞା।
ଏଇ ସେଠି 6-7 ଥର ଆମେ ପକେଇ ପାରିବା।
ପଡିପାରିବ।
ତାପରେ ଆମେ ଆଉ କୋଉ ବ୍ରାଣ୍ଡ
ଇଏ ହେଲା 30 କେଜି ଏଇ ଯୋଉ ରେଡ୍ ଡାଇମଣ୍ଡ ରହୁଛି ଆଜ୍ଞା ଏଇଟା।
30 କେଜି।
ରେଡ୍ ଡାଇମଣ୍ଡ ଆଜ୍ଞା। ସେଠି ଅଧିକ ରହିବ, 10-12 ଥର ଛାତ ପଡିପାରିବ ଆଉ।
ଆଜ୍ଞା, ତାପରେ?
ଆଜ୍ଞା, ବର୍ତ୍ତମାନ ପାଇଁ ଏଇଟା ଦେଖନ୍ତୁ ଡେଲୱିନ ର ଏଇଟା 30 କେଜି, ଯୋଉଟା 30 କେଜି ରହୁଛି, ହେଲା କି? ଏ 30 କେଜି ୟାର ଥିକନେସ୍ ଆପଣଙ୍କର ଭଲ ରହୁଛି, ଦେଖନ୍ତୁ 12 ଉପରେ ରହୁଛି। ଆଉ ଫିନିସିଂ ରହୁଛି, ମାଲଟା ପୁରା ଫିନିସିଂ ରହୁଛି, ହେଲା କି?
ପୁରା ଫିନିସିଂ ଅଛି।
ହଁ, ଇଏ ହେଲା 10ରୁ 12 ଥର ଛାତ ପଡିପାରିବ ଇଏ। ଆଉ ଡେଲୱିନ ରହୁଛି, ଇଏ ଭଲ ବ୍ରାଣ୍ଡ ରହୁଛି, ହେଲା।
ଭଲ ବ୍ରାଣ୍ଡ ରହୁଛି ନାଇଁ କି?
ଆଜ୍ଞା, ହଁ।
ତ ଆମେ ଆକୁ ନେଇକି 10-12 ଥର ଆମେ ୟୁଜ କରିପାରିବା।
ପକେଇ ପାରିବା ଆଜ୍ଞା।
ତ ମାନେ ଯାହାର ଭାଇ ମ୍ୟାକ୍ସିମମ୍ ଟାଇମ ୟୁଜେସ୍ ରହିଛି, ତ ସେମାନେ ଯଦି ଚାହୁଁଛନ୍ତି ନବା ପାଇଁ ବୋଲି, ତ ଏଇଟାକୁ ଆମେ ମାନେ ପ୍ରିଫର କରିପାରିବା ନାଇଁ କି?
ଆଜ୍ଞା, ଠିକ ଅଛି।
ଠିକ ଅଛି, ତାପରେ ଆଉ କୋଉ ବ୍ରାଣ୍ଡ ଆମେ ଦେଖିବା?
ଇଏ ବି ଭଲ ବ୍ରାଣ୍ଡ ରହୁଛି, କ୍ରାଉନ ରହୁଛି, ଇଏ ବି 30 କେଜିଆ। ସେଇ 10ରୁ 12 ଥର ଛାତ ପଡିପାରିବ। 30 କେଜି ରହୁଛି, ଇଏ ବି ମାଲ ବି ବହୁତ ଫିନିସିଂ ରହୁଛି। ଇଏ ବି ୱାଟର ପ୍ରୁଫ ରହୁଛି, ସେମି ୱାଟର ପ୍ରୁଫ ରହୁଛି ଆଉ।
ସେମି ୱାଟର ପ୍ରୁଫ ରହିଛି। ତ ଦେଖିପାରୁଥିବେ ମାନେ ମାଲ ଭାଇ ପୁରା ମାଲ ମହୁ ହେଇକି ରହିଛି ନାଇଁ କି?
ଆଜ୍ଞା।
ମାନେ ନେବେ ତ ଆପଣ ଆରାମସେ ଭାଇ ମାନେ ପଇସା ଅସୁଲ।
ହଁ, ଇଏ ବି ୱାଟର ପ୍ରୁଫ ଅଛି, ଇଏ ବି ୱାଟର ପ୍ରୁଫ ରହୁଛି, ହେଲା କି?
ଇଏ ବି
ଇଏ ବି ୱାଟର ପ୍ରୁଫ, ଇଏ ବି ୱାଟର ପ୍ରୁଫ।
ଇଏ ବି ୱାଟର ପ୍ରୁଫ ରହୁଛି। ତ ସେଇଟା ମାନେ ଦେଖନ୍ତୁ, 10-12 ଥର ୟୁଜ ହବ ମାନେ ସେଇ ହିସାବରେ ମାନେ ତିଆରି ହେଇଛି ତ।
କ୍ରାଉନ ବି ଭଲ ବ୍ରାଣ୍ଡ, ଇଏ ବି ଡେଲୱିନ ବି ଭଲ ବ୍ରାଣ୍ଡ ରହୁଛି।
ଆଜ୍ଞା, ତ ଭାଇ ଯଦି କହିବା ମାନେ ଆମର ପ୍ରାଇସିଂ ଟା ଯଦି କହିବା ଆମେ, ସେଇଟା ଆମର କଣ ଆସିଲା ପରେ ସେଇ ଜିନିଷଟାକୁ ଆମେ ଡିସାଇଡ କରିବା?
ହଁ, ଏଇଠି ଆସିଲା ପରେ ଆମର ଅଛନ୍ତି, ଅଫିସରେ କଥା ହେବେ, ମ୍ୟାନେଜର ଅଛନ୍ତି, ସେ ପ୍ରାଇସ୍ ବିଷୟରେ ସବୁ ଡିସ୍କସନ କରିବେ ଆଉ।
ଡିସ୍କସନ କରିଦେବ। ହେଲେ ଅଲ ଓଭର ଓଡିଶାରେ ତ ମାନେ ପ୍ଲାଏ ସପ୍ ରହିଛି, ହେଲେ ଆମେ ଆପଣଙ୍କୁ କାହିଁକି ପ୍ରିଫର କରୁ?
ଆଜ୍ଞା, ଆମେ ଏଠି କମ ରେଟ ରେ ଦେଇପାରୁଛୁ। ଆଉ ଆମର ବିଭିନ୍ନ ପ୍ରକାର ବ୍ରାଣ୍ଡ ଏଠି ଆଭେଲେବଲ ସବୁ ଅଛି, ଯୋଉଟା କି ଆପଣ ଆସିଲେ ବି ସବୁ ଜିନିଷ ନେଇପାରିବେ ଏକାଥର।
ମାନେ ସବୁ ବ୍ରାଣ୍ଡ ଜିନିଷ ଆପଣଙ୍କ ପାଖରେ ରହୁଛି ନାଇଁ କି?
ଅଛି ଆଜ୍ଞା।
ହେଲେ ଆପଣ ଯୋଉ କହିଲେ କମ ପ୍ରାଇସିଂ ରେ ଦଉଛନ୍ତି, ଆପଣ କେମିତି କନଫିଡେଣ୍ଟଲି କହୁଛନ୍ତି ଯେ ଆଉ ଓଡିଶାରେ କଣ ଆଉ ଗୋଟେ କମ ରେ ମିଳିବନି, ଆପଣଙ୍କ ପାଖରେ ହିଁ କମ ରେ ମିଳିବ ନା କଣ?
ହଁ, ଆପଣ ଯାଇକି ସେଠି ବୁଝିପାରନ୍ତି ଆଗେ, ଫାଷ୍ଟ ଭିଜିଟ କରନ୍ତୁ। ଭିଜିଟ କରିସାରିଲା ପରେ ପ୍ରାଇସ୍ ବିଷୟରେ ଜାଣନ୍ତୁ। ତାପରେ ଆମ ପାଖରେ ଆସିକି ଭିଜିଟ କରନ୍ତୁ। ତାପରେ ଆସି ଜାଣିପାରିବେ ଆପଣ ପ୍ରାଇସ ର ଜିନିଷ ଜାଣିପାରିବେ ଆଜ୍ଞା।
ତାପରେ କମ୍ପେୟାର କରିବା ଆମେ ନାଇଁ କି?
ଜାଣିପାରିବେ।
ମାନେ ତାହେଲେ ଆପଣ ପୁରା କନଫିଡେଣ୍ଟ ଅଛନ୍ତି ନା?
ଆଜ୍ଞା।
ତ କମରେ ଦଉଛନ୍ତି ବୋଲି ଭାଇ ଦେଖନ୍ତୁ, ମାନେ ସେତିକି କନଫିଡେଣ୍ଟ ଭାଇ ଅଛନ୍ତି ବୋଲି କହୁଛନ୍ତି। ତ ଭାଇ ଦେଖନ୍ତୁ, ଆପଣଙ୍କୁ ଯଦି କମ୍ପେୟାର କରିବାର ଅଛି, ଜାଣିବାର ଅଛି, ଫାଷ୍ଟ ଆପଣଙ୍କ ନିୟର ବାଇ ଯାଆନ୍ତୁ, ସେଠି ବୁଝନ୍ତୁ ଆପଣଙ୍କୁ, ତାପରେ ଆସିକି ଏଇଠି ଫାଷ୍ଟ ଭିଜିଟ କରନ୍ତୁ। କଲା ପରେ ଆପଣ ହିଁ କମ୍ପେୟାର କରିପାରିବେ ଯେ ଆକ୍ଚୁଆଲି କମ କୋଉଠି, ଅଧିକା କୋଉଠି। ତାପରେ ଆପଣ ଏଠି ପ୍ରିଫର କରିବେ। ତ ଭାଇ ସେଇଟା ଛାଡନ୍ତୁ, ତାପରେ ଆମେ ଆଉ ଦେଖି ଆଉ କଣ କଣ ବ୍ରାଣ୍ଡ ରଖିଛନ୍ତି କହିଲେ ମାନେ ସେଟ୍ରିଂ ର?
ହଁ, ସେଟ୍ରିଂ ର ଏଇଟା ଗୋଟେ ଅଛି 25 କେଜିଆର ଡେଲୱିନ, ଆପଣ ଦେଖନ୍ତୁ। ଏଇଟା ଗୋଟେ 25 ଆଜ୍ଞା, ସେଟା 30 କେଜି ଦେଖିଥିଲେ, 25 କେଜି ଡେଲୱିନ ଅଛି।
ସେଟା ଆମେ 30 କେଜି ଏଟା ଦେଖିଥିଲେ ନା?
ରେଟ୍ ଡାଟା ଆଜ୍ଞା।
ରେଟ୍ ଟା ରହିଛି ନାଇଁ କି?
ତ ଗୋଟେ ଆଗକୁ ଗୋଟେ ଦେଖିପାରିବେ ଆପଣ। 25 କେଜି ର ଡେଲୱିନ ବ୍ଲାକ୍ ଟା ରହୁଛି। ହଁ, ଇଏ ବି ପ୍ରିମିୟମ କ୍ୱାଲିଟି ରହୁଛି, ହେଲା କି?
ଠିକ। ତ ୟା କ୍ୱାଲିଟି ଆ କ୍ୱାଲିଟି ଭିତରେ ଫରକ କଣ ଭାଇ?
ଆଜ୍ଞା, ଏଇ ହେଲା ଟିକେ ପ୍ରାଇସ୍ ଟା ଟିକେ ୟା ଟିକେ ମାନେ ଯୋଉ ଇଏ ଭଲ ରହିବ, ଇଏ ଭଲ ରହିବ, ଇଏ 25 କିଲୋ, ଇଏ 25 କିଲୋ, ପ୍ରାଇସ୍ ଟିକେ ଅଧିକ ରହିବ ଆଉ।
ଅଧିକା ରହିବ ଆଉ। ତ ସେଇ ଜିନିଷ ଉପରେ ରହୁଛି କଥା। ତାପରେ ଏଇଟା କଣ ଆମର ରେଡ୍ ଡାଇମଣ୍ଡ ଦେଖି ଦେଇଛନ୍ତି?
ଆଜ୍ଞା, ରେଡ୍ ଡାଇମଣ୍ଡ ଦେଖିଛନ୍ତି। ଏଇ ବର୍ତ୍ତମାନ ଏଇଟା ହେଲା ସାମ୍ ପ୍ଲାଏ ରହୁଛି ଆଜ୍ଞା। 30 କେଜି ର ବର୍ତ୍ତମାନ ପାଇଁ ସାମ୍ ପ୍ଲାଏ ରହୁଛି, ଇଏ ବି ଭଲ ରହୁଛି। ଇଏ ବି 10-12 ଥର ରହିବ, ଆପଣ ଛାତ ୟୁଜ କରିପାରିବେ।
ୟୁଜ କରିପାରିବା ନାଇଁ କି? ମାନେ ଗୋଟାକୁ ଆମେ 10-12 ଥର ଯାହାହେଲେ ୟୁଜ କରିପାରିବା। ତ ସେଇ ହିସାବରେ ଆପଣ ମାନଙ୍କ ପାଇଁ ଆଭେଲେବୁଲ ହେଇଯାଇଛି ଭାଇ। ତାପରେ ଏଇଟା ତ ଗଲା ଭାଇ ମାନେ ଛାତ ପକେଇବା ପାଇଁ ଗଲା। ତ ଛାତ ପକେଇ ସାରିଲା ପରେ ଆମେ ପୁଣି କାନ୍ଥ ଇଣ୍ଟେରିୟର ଡିଜାଇନ କରିବା ନା?
ଆଜ୍ଞା, ଇଣ୍ଟେରିୟର ଡିଜାଇନ କରିବା।
ଇଣ୍ଟେରିୟର ଡିଜାଇନ କରିବା ପାଇଁ ଆମର ଯୋଉ ପ୍ଲାଏ ଦରକାର ଅଛି, ସେ ପ୍ଲାଏ ଗୁଡା ଆମେ ପ୍ରୋଭାଇଡ କରିବାନି?
ହଁ, ଏଠି ଇଣ୍ଟେରିୟର ଡିଜାଇନ ପାଇଁ ବ୍ରାଣ୍ଡ ରହୁଛି, ନନ୍ ବ୍ରାଣ୍ଡ ବି ରହୁଛି ଆଜ୍ଞା। ବ୍ରାଣ୍ଡ ର ଯେପରିକି ଆପଣଙ୍କର ଗ୍ରୀନ ପ୍ଲାଏ ହେଇପାରିବ, ଅଷ୍ଟିନ ଗୋଲ୍ଡ ହେଇପାରିବ, ଆଉ ଗୋଟେ ଇଭରିୟମ ଗୋଲ୍ଡ ହେଇପାରିବ, ଆଉ ଗୋଟେ ରହୁଛି ଆମର ସେଞ୍ଚୁରୀ ରହିବ, ସେଞ୍ଚୁରୀ ବ୍ରାଣ୍ଡ ବି ଅଛି ଆଜ୍ଞା।
ସେଞ୍ଚୁରୀ ରହିଯାଉଛି ନାଇଁ କି?
ଆଜ୍ଞା।
ମାନେ ଆମ ପାଖରେ ଚାରି ପାଞ୍ଚଟା ବ୍ରାଣ୍ଡ ର ଜିନିଷ ଆଭେଲେବୁଲ ଅଛି।
ଆଜ୍ଞା।
ନନ୍ ବ୍ରାଣ୍ଡ ଆପଣ କେତେଟା ମାନେ ବ୍ରାଣ୍ଡ ସହିତ ଆପଣ ଡିଲ୍ କରୁଛନ୍ତି ନନ୍ ବ୍ରାଣ୍ଡ?
25ଟା, 25ଟା।
25ଟା ବ୍ରାଣ୍ଡ ସହିତ?
ଆଜ୍ଞା।
ମାନେ ଆପଣ ପୁରା ହ୍ୟୁଜ ଆମାଉଣ୍ଟ ର ମାନେ ସବୁ ଡିଲ୍ କରୁଛନ୍ତି ନାଇଁ କି?
ଆଜ୍ଞା।
ମାନେ ଭାଇ 25ଟା ନନ୍ ବ୍ରାଣ୍ଡ ସହିତ ଆପଣ ମାନେ ବ୍ରାଣ୍ଡ ମଧ୍ୟ ପାଞ୍ଚ ପାଞ୍ଚଟା ବ୍ରାଣ୍ଡ ଆପଣ ମାନେ ଦେଖିବାକୁ ପାଉଛନ୍ତି। ମାନେ ଯିଏ ଯୋଉ ବଜେଟ ରେ ଚାହିଁବେ, ଯିଏ ଯୋଉ କ୍ୱାଲିଟିର ଚାହିଁବେ, ତ ସମସ୍ତଙ୍କୁ ସବୁ କ୍ୱାଲିଟି ସହିତ ସବୁ ମାନେ ପ୍ରାଇସିଂ ଭେରିଏଣ୍ଟ ମଧ୍ୟ ଆଭେଲେବୁଲ ହେଇଯାଉଛି। ଠିକ ଅଛି, ତାପରେ ଆମେ ଯଦି କହିବା କେତେ ଆର ଯୋଉ ଥିକନେସ୍ ଯଦି ଆମେ କହିବା, କେତେ ମାନେ ଏମଏମ ର ଆମ ପାଖରେ ଷ୍ଟାର୍ଟ ହେଇଯାଉଛି?
ବର୍ତ୍ତମାନ ପାଇଁ ଆମେ ଦେଖିବା Thickness। ଆଜ୍ଞା, 4 mm ରୁ ଷ୍ଟାର୍ଟ ହଉଛି, 18 mm ପର୍ଯ୍ୟନ୍ତ ରହୁଛି ଆଜ୍ଞା, ଥିକନେସ୍ ରହୁଛି ଆଉ।
ତ ମାନେ ସବୁ ମାନେ ଯିଏ ଯୋଉ thickness, ସବୁ ସାଇଜ ର ନାଇଁ କି?
ସବୁ size ବି ରହୁଛି, ଆଜ୍ଞା। ଆଜ୍ଞା।
ଠିକ ଅଛି, ତାପରେ
ଯେପରିକି 6-4 ରହୁଛି, 5-4 ରହୁଛି, 5-3 ରହୁଛି, ଆଉ 8-4 ରହୁଛି, 8-3 ରହୁଛି, ସବୁ ରହୁଛି ଆଉ।
ତ ସବୁ ପ୍ରକାରର ମାନେ ଆମ ପାଖରେ ମାନେ ଥିକନେସ୍ ର ବି ରହିଛି ଆଉ ସବୁ ପ୍ରକାର ସାଇଜ ର ମଧ୍ୟ ଆଭେଲେବୁଲ ରହିଛି। ତ ଯିଏ ଯୋଉ ପ୍ରକାର ରିକ୍ୱାର୍ଡ ରହିଛି। ଠିକ। ତାପରେ ଆଉ ଗୋଟେ ଜିନିଷ କହିଲେ ଭାଇ କି ଏଇ ଯୋଉ ମାନେ ପ୍ଲାଏ ମାନେ ରହିଛି, ଆର କିଛି ୱାରେଣ୍ଟି ଫାରେଣ୍ଟି କିଛି ରହୁଥିବ ନା?
ଆଜ୍ଞା ହଁ, ୱାରେଣ୍ଟି ଅଛି ନା ନାଇଁ। ଏଇଟା ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଟା ଗ୍ରୀନ ପ୍ଲାଏ ରହୁଛି, ଏଇଟା 10 ଇୟର ୱାରେଣ୍ଟି ରହୁଛି, ହେଲା କି?
ମାନେ ୱାରେଣ୍ଟି ସହିତ ମଧ୍ୟ ଆମେ ପ୍ରୋଭାଇଡ କରୁଛନ୍ତି ନାଇଁ କି?
ଆଜ୍ଞା।
ମାନେ ଭାଇ ପ୍ଲାଏ ସେମିତି ନାଇଁ କି ଏମିତି ସେମିତି।
ଗ୍ରୀନ ପ୍ଲାଏ ର ଆଜ୍ଞା, ଗ୍ରୀନ ପ୍ଲାଏ ର ଯଦି ଇକୋଟେକ୍ 710 ରହୁଛି ଆଜ୍ଞା। ଇଏ ଆଜ୍ଞା, ଇଏ ରହୁଛି ଇଏ ରହୁଛି 10 ବର୍ଷ ୱାରେଣ୍ଟି ରହୁଛି। ଏଇଟା ଦେଖନ୍ତୁ, ୟାର ଯୋଉ ଥିକନେସ ଟା।
ଥିକନେସ।
ଆଜ୍ଞା, ଇଏ ହେଲା 6 mm ଥିକନେସ ରହୁଛି ଆଜ୍ଞା।
6 mm ରହୁଛି ନାଇଁ କି?
ଆଜ୍ଞା। 6 mm ର 7.4 ରହୁଛି ଆଜ୍ଞା ଏଟା।
ତାପରେ ଭାଇ ଦେଖନ୍ତୁ ମାନେ 4.5 ରହୁଛି। ତ ଦେଖନ୍ତୁ ମାନେ ପ୍ଲାଏ ର କ୍ୱାଲିଟି ଭାଇ କୋଉ ପ୍ରକାର ରହୁଛି।
ଇଏ 6 mm।
ତ ଦେଖନ୍ତୁ ମାନେ ପ୍ଲାଏ ର କ୍ୱାଲିଟି ଭାଇ କୋଉ ପ୍ରକାର ରହୁଛି।
ଇଏ 6 mm ରହୁଛି, ସାଇଜ ରହିଲା 7 7 7 ଇଣ୍ଟୁ 4, ମାନେ 7.4 ରହୁଛି ଆଉ। ଆଜ୍ଞା, ଏଇଟା ଦେଖନ୍ତୁ, ଗ୍ରୀନ ଇକୋଟେକ ର ଯୋଉଟା କି 8.4 ରହୁଛି। ଏଇଟା 19 mm ରହୁଛି, ହେଲା କି?
19 mm ନା?
ଆଜ୍ଞା।
ତ
19 mm ର 8.4 ରହୁଛି, ଗ୍ରୀନ ଇକୋଟେକ ର 8.4 ରହୁଛି ଆଜ୍ଞା।
8.4 ରହୁଛି।
ଆଜ୍ଞା।
ତ ଠିକ ଅଛି, ତାପରେ?
ଗ୍ରୀନ ଇକୋଟେକ ଗୋଟେ ବ୍ରାଣ୍ଡ ରହୁଛି ଗ୍ରୀନ ପ୍ଲାଏ ର, ଆପଣ କହିଥିଲେ ଯେମିତି। ତାପରେ ଆମର ଅଷ୍ଟିନ ର ମାଲ ଅଛି ଏମିତି। ଅଷ୍ଟିନ 9 mm ର ଦେଖନ୍ତୁ, ଇଏ ଗୋଟେ ତାର ଥିକନେସ ରହୁଛି 9 mm ର 8.4 ରହୁଛି।
ଅଷ୍ଟିନ।
ଆଜ୍ଞା।
ଅଷ୍ଟିନ ଗୋଲ୍ଡ ନାଇସ୍ ନା?
ଆଜ୍ଞା, ଅଷ୍ଟିନ ଗୋଲ୍ଡ ଏଟା ରହୁଛି।
ତ ଭାଇ ଦେଖନ୍ତୁ, କେତେ ସାରା ଜିନିଷ ଥାକ ମାରିକି ରଖା ହେଇଛି, ଏତେ ସାରା ଜିନିଷ ଅଛି ଭାଇ, ମାନେ ତଳେ ବହୁତ ସାରା ଜିନିଷ ଆମ ପାଖରେ ଆଭେଲେବଲ ଅଛି। ଭାଇ, ଏତେ ସାରା ଜିନିଷ କହିଲେଣି, ତାପରେ ଆମର କଣ କହିଲେ, ଆର ପ୍ରାଇସିଂ ତ ଗଲା, ଯାହା ଆସିଲା ପରେ ଆମର କଥାବାର୍ତ୍ତା ହେଇକି ଡିସାଇଡ କରିବା।
ଇଏ ଦେଖନ୍ତୁ, ଆପଣ କହିଥିଲେ ଯେମିତି ଆପଣଙ୍କର ସେଞ୍ଚୁରୀର ସୈନିକ 710 ରହୁଛି ଆଜ୍ଞା। ଆଜ୍ଞା, ଏଇଟା ରହୁଛି ବ୍ଲକ ବୋର୍ଡ ରହୁଛି 74 ରହୁଛି ଆଜ୍ଞା, 7.4 ର ବ୍ଲକ ବୋର୍ଡ ରହୁଛି ଆଜ୍ଞା ଏଟା।
7.4 ନା?
ଆଜ୍ଞା, 7.4 ର ବ୍ଲକ ବୋର୍ଡ ରହୁଛି, ଯୋଉଟା ସେଞ୍ଚୁରୀ ସୈନିକ 710 ଟା ଆଜ୍ଞା, ଦେଖନ୍ତୁ।
ଆଜ୍ଞା, ଠିକ ଅଛି। ତାପରେ ଭାଇ, ଇଏ ଗଲା ମାନେ ଇଣ୍ଟେରିୟର ପାଇଁ ପ୍ଲାଏ ଗଲା। ତାପରେ ଆମେ ଦେଖିବା ଯୋଉ ଆପଣ କହୁଥିଲେ କି ମାନେ ଡୋର ପାଇଁ ବୋଲି ଆମର ଯୋଉ ମାନେ କଣ ଡୋର ଆପଣ ପ୍ରୋଭାଇଡ
ଡୋର ପାଇଁ ଆପଣଙ୍କର ଅଛି, ଆପଣଙ୍କର ୱାଟର ପ୍ରୁଫ ରହୁଛି। ଗୋଟେ କି 100% ପାଇନ ଉଡ ରହୁଛି ଗୋଟେ, ଆଉ ଗୋଟେ ଏମଆର ଡୋର ରହୁଛି ଆଜ୍ଞା।
ହଁ ହଁ
ଆଉ ଅଷ୍ଟିନ ଡୋର ବି ଅଛି ଆଜ୍ଞା। ଆଜ୍ଞା।
ତ ଭାଇ, ଆପଣ ଯୋଉ ଆମେ ଡୋର ଆପଣ ଆମର ଯୋଉ ପ୍ରୋଭାଇଡ କରୁଛନ୍ତି, ସେ ଡୋର ଗୁଡାକ କଣ ଆମର ଖାଲି ଇଣ୍ଟେରିୟର ଡୋର ମାନେ ଡୋର ନା ମାନେ ଯୋଉ ଆଉଟ ଗେଟ ରେ ଆମର ଯୋଉ ଡୋର ରହୁଛି, ସେଇ ଡୋର ମଧ୍ୟ ହେଇପାରିବ?
ହଁ, ଆଉଟର ଡୋର ହେଇପାରିବ, ଇଣ୍ଟେରିୟର ଡୋର ହେଇପାରିବ ଆଜ୍ଞା। ଆଜ୍ଞା।
ସବୁ ଯାହା ହେଇପାରିବ ନାଇଁ କି?
ଆଜ୍ଞା।
ତ ଯୋଉ ମାନେ ପାଣି ମାନେ ଆବଜର୍ବ ହେଲା ପରେ ଯୋଉ ପାଣି ପଡିଲେ ସେ ଗୋଟେ ଗୋଟେ ଥାଏ ଫୁଲିଯାଏ।
ଆଜ୍ଞା, ନା, ସେଇ ୱାଟର ପ୍ରୁଫ ରହୁଛି, କିଛି ଅସୁବିଧା ନାହିଁ। ଆଉ ଗୋଟେ WPC ର ଡୋର ରହୁଛି ଆଜ୍ଞା। ଯୋଉଟା କି ବ୍ଲାକ୍ କୋବ୍ରା ହଉ, ସେ ଡୋର ରହୁଛି, ଭଲ ୟୁଜ କରିପାରିବ ସବୁ କିଛି। ଯେପରିକି ଆପଣ ଦେଖିପାରିବେ, ଏଠି ଏମଆର ଡୋର ଅଛି। ଦେଖନ୍ତୁ ଏଠି।
ଟିକେ।
ସବୁ ସାଇଜ ରେ ଆଭେଲେବଲ ଅଛି।
ସବୁ ସାଇଜ ରେ ନାଇଁ କି?
ଆଜ୍ଞା, ଦେଖନ୍ତୁ, ଏଇଟା ଗୋଟେ ଏମଆର ଡୋର ଥୁଆ ହେଇଛି।
ଏମଆର ଡୋରଟା ନା?
ଆଜ୍ଞା।
ତ ଯଦି ମାନେ ଏଇଟା ତ ଭାଇ ମାନେ ଡୋର ଆପଣ ଦେଖେଇଲେ। ତ ହେଲେ
ସାଇଜ ଲେଖା ହେଇଛି 81 ଇଣ୍ଟୁ 36 ଲେଖା ହେଇଛି, ଗୋଟେ ସାଇଜ ଲେଖା ହେଇଛି ଏମଆର ଡୋର। ଆଜ୍ଞା, ଇଏ ରହୁଛି 30 mm ଡୋର ରହୁଛି।
30 mm ର ଡୋରଟା ରହିଛି। ତ ହେଲେ ଆମକୁ ମନେକର ଯୋଉ ଡିଜାଇନ ମାନେ ଷ୍ଟାଇଲ ଦରକାର ଅଛି, ମାନେ ଯୋଉ ଆଉ ଉପରେ ଯୋଉ ପଡୁଛି, ସେ ମାନେ ତାକୁ କଣ କହୁଛନ୍ତି?
ମାଇକା ପେଷ୍ଟିଂ କରି ଆପଣଙ୍କର ଡୋର ବିଭିନ୍ନ ପ୍ରକାର ମାଇକା ଅଛି।
ମାଇକା
ଗ୍ଲସି ହଉ କି ବିଭିନ୍ନ ଆଉ ହାଇପର ଗ୍ଲସି ହଉ କରିକି ଆପଣଙ୍କର ପେଷ୍ଟିଂ କରିପାରିବେ ଆଉ।
ପେଷ୍ଟିଂ କରିପାରିବେ ନାଇଁ କି?
ଆଜ୍ଞା।
ତ ହେଲେ ଆମକୁ
ତା ସହିତ ଲାମିନେସନ ଡୋର ବି କରିପାରିବେ ଏଠି। ସବୁ ଜିନିଷ ଡୋର ବି ଏଠି ତିଆରି ହଉଛି ଆଜ୍ଞା।
ଆପଣ ଏଠି ତିଆରି ମଧ୍ୟ କରୁଛନ୍ତି?
ଆଜ୍ଞା, ତିଆରି କରୁଛୁ।
ତ ଆପଣ ତିଆରି ଯୋଉ କରୁଛନ୍ତି, ମାନେ ତା ପାଇଁ ହେଲେ ଆମର ଚାର୍ଜେସ୍ କିଛି ଏକ୍ସଟ୍ରା ରହୁଥିବ?
ଆଜ୍ଞା।
ଚାର୍ଜେସ୍ ଏକ୍ସଟ୍ରା କିଛି?
ମେମ୍ବ୍ରେନ ଡୋର ବି ତିଆରି ହଉଛି ଆଜ୍ଞା, ଯୋଉଟା WPC ହଉ କି ଇଏ ହଉ, ମେମ୍ବ୍ରେନ ଡୋର କରିକି ରୁଟିଂ କରିକି ଡୋର ତିଆରି କରାହଉଛି, ଏଠି ବି ହଉଛି। ଆଜ୍ଞା।
ତ ସେଇ ଡୋର ସହିତ ଆମେ ଭାଇ ଦେଖନ୍ତୁ, ମାନେ ସବୁ ଭେରାଇଟିର ଜିନିଷ, ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ। ଭାଇ, ଆପଣଙ୍କୁ ଏଥିପାଇଁ ହିଁ କୁହାଯାଇଥିଲା କି ଆପଣ ୱାନ୍ ଷ୍ଟପ୍ ସଲ୍ୟୁସନ କାହିଁକି ନା ସବୁ ଭେରାଇଟିର।
ଆଉ ଦେଖନ୍ତୁ, ଏଠି ବି WPC ର ଆମର ଡୋର ଫ୍ରେମ ଥୁଆ ହେଇଛି। ଯେମିତି ଗୋଟେ ବ୍ରାଣ୍ଡ ଥୁଆ ହେଇଛି, ଏଟା ଟରସ ର। ଟରସ ର ଗୋଟେ ବ୍ରାଣ୍ଡ ଥୁଆ ହେଇଛି, ଦେଖନ୍ତୁ। ଆଜ୍ଞା।
ତ ଆପଣ
ଟରସ ର ରହୁଛି 4 ଅଢେଇ ରହୁଛି, 5 ଅଢେଇ ରହୁଛି, 7 ଫୁଟିଆ, 10 ଫୁଟିଆ, 12 ଫୁଟିଆ, 9 ଫୁଟିଆ ରହୁଛି, 7 ଫୁଟିଆ ରୁ ଷ୍ଟାର୍ଟ ହଉଛି ଆଜ୍ଞା।
ହଁ, ତ ମାନେ ସବୁ ଭେରାଇଟି ଦେଖିଲେ, ମାନେ ଆପଣ ଯଦି ମାନେ ଡୋର ନେଇକି ଲଗେଇବେ, ତ ଡୋର ପୁଣି ଲଗେଇବେ କୋଉଠି? ତା ପାଇଁ ପୁଣି ଫ୍ରେମ ଦରକାର।
ଡୋର ଡୋର ଫ୍ରେମ ଦରକାର, ଆମ ପାଖରେ ଡୋର ଫ୍ରେମ ଆଭେଲେବଲ ଅଛି।
ଅଛି ନାଇଁ କି?
ତାପରେ ହେଲା ୟାର ଆଉ ଚାରିଟା ପାଞ୍ଚଟା ବ୍ରାଣ୍ଡ ରହୁଛି, ଯୋଉଟା କି ଟରସ ର ବ୍ରାଣ୍ଡ ରହୁଛି, ଆଉ ଗୋଟେ A1 cobra brand ରହୁଛି।
ୟାର ଭାଇ ଆମର କେତେଟା ବ୍ରାଣ୍ଡ କହିଲେ ତ?
ଇଏ ସବୁଠୁ ଭଲ ବ୍ରାଣ୍ଡ ରହୁଛି A1 cobra. ଆଜ୍ଞା, ଯୋଉ ତାପରେ ରହୁଛି ଗୋଟେ, ଆପଣ ଦେଖିପାରୁଥିବେ, ଏଇଠି ଅଛି ମାଜେଷ୍ଟିକ ର ଗୋଟେ ବ୍ରାଣ୍ଡ ରହୁଛି ଆଜ୍ଞା। ତାପରେ ରହୁଛି ଆଜ୍ଞା, ମାଜେଷ୍ଟିକ ଗଲା ପରେ ତାପରେ ବ୍ଲାକ୍ କୋବ୍ରା ଗୋଟେ ବ୍ରାଣ୍ଡ ରହୁଛି।
ବ୍ଲାକ୍ କୋବ୍ରା ରହିଲା।
ତାପରେ ହେଲା ସବୁରେ ଭଲ ବ୍ରାଣ୍ଡ ରହୁଛି ଗୋଟେ।
ତ ମାନେ ସବୁ variety ବିଭିନ୍ନ ପ୍ରକାର ରହିଛି।
ବିଭିନ୍ନ ପ୍ରକାର brand ଅଛି ଆଜ୍ଞା।
ତାପରେ ଆଉ ଗୋଟେ ଜିନିଷ ଭାଇ ଦେଖନ୍ତୁ, ଏଇଠି ଆମର ମାନେ ଫ୍ରେମ କରିକି ରଖା ହେଇଛି କି ଏଗୁଡାକ କାମ ହେଇଯାଇଛି ଅଲରେଡି।
ଏଇଠି ଦେଖନ୍ତୁ, ଡୋର ବି ବନାଇ ରଖା ହେଇଛି। ଆପଣଙ୍କର ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ପାଇଁ ଲାମିନେସନ ଡୋର ଏଇଟା।
କାମ ହେଇଯାଇଛି।
ଆପଣ ଦେଖିବେ, ଏଠି ସବୁ ବନା ହଉଛି। ଇଏ ହେଲା ଲାମିନେସନ।
ଏଇଟା ଲାମିନେସନ ନା?
ଆଜ୍ଞା।
ତ ଲାମିନେସନ ଡୋର ହେଇକି ରହିଛି। ତ ଦେଖନ୍ତୁ, ମାନେ କେତେ କେତେ ସୁନ୍ଦର ଭାବରେ ମାନେ ଆକୁ କରାହେଇଛି।
ଇଏ ପୁରା ୱାଟର ପ୍ରୁଫ ରହୁଛି, ପୁରା ଲାମିନେସନ ଭଲ ରହୁଛି ଆଜ୍ଞା।
ଭଲ ରହୁଛି ନା?
ଆଜ୍ଞା, ହଁ।
ତ ଠିକ, ତ ୟା ସବୁ ଜିନିଷର ଭାଇ ଯଦି ପ୍ରାଇସିଂ ଜାଣିବେ?
ଇଏ ଡୋର ବି ରହୁଛି ଆଭେଞ୍ଜର ର 100% ପାଇନ ଉଡ ରହୁଛି। ଆଉ ରହୁଛି ଅଷ୍ଟିନ ଗୋଲ୍ଡ ର ଡୋର ରହୁଛି ବି ଏଠି।
ଭାଇ, ୟାର କଣ ୱାରେଣ୍ଟି ଫାରେଣ୍ଟି ରହୁଥିବ?
ହଁ, ଇଏର ୱାରେଣ୍ଟି ରହୁଛି, ଇଏ 20-30 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି ଆଜ୍ଞା, ଏ କିଛି ଅସୁବିଧା ହବନି।
ଏଇଟା ଅଲରେଡି ମାନେ ଯୋଉ ମାନେ ଡିଲ୍ ଦେଇଛନ୍ତି ସେମାନଙ୍କ ପାଇଁ ବୋଲି ମାନେ ଡେଲିଭରି ପାଇଁ ରେଡି ହେଇଯାଇଛି ନା?
ଆଜ୍ଞା। ଆଜ୍ଞା, ଇଏ ଦେଖନ୍ତୁ, ଡୋର ଏଇଟା ହିଟିଂ ମେସିନ ଟା ଥୁଆ ହେଇଛି ଆପଣଙ୍କର। ଡୋର ଦେଖିପାରୁଥିବେ, ଡୋର ମେସିନ ଥୁଆ ହେଇଛି ଏପଟେ। ଏପଟେ ରୁଟିଂ ମେସିନ ସେପଟେ ଅଛି।
ଆପଣ ମେମ୍ବ୍ରେନ୍ ଡୋର ତିଆରି ହଉଛି ସବୁ।
ତ ଭାଇ, ଦେଖିପାରୁଥିବେ ଏଇଠିକି ଆମର କେତେ କେତେ ଡିଲ୍ ଆସୁଛି। ମାନେ ଦେଖନ୍ତୁ, ଏଇଟା ନାଇଁ, ମାନେ କେତେ ସାରା ଜିନିଷ ଆମର ଏବେ ଡେଲିଭରି ପାଇଁ ହେଲେ ରେଡି ହେଇକି ରହିଛି। ଖାଲି ଏତିକି ନୁହଁ ଭାଇ, ଏପଟେ ମଧ୍ୟ ଆମର ସବୁ ମାନେ ଡେଲିଭରି ପାଇଁ ହେଲେ ରେଡି ହେଇକି ରହିଛି।
ଡବଲ ପିସ୍ ର ଗୋଟେ ଏଇ ଯୋଉ ପ୍ଲାଏ ଥୁଆ ହେଇଛି, ଦେଖନ୍ତୁ, ଆପଣ ଜାଣିପାରୁଥିବେ। ଏଇଟା 18 mm ର ବ୍ଲାକ୍ କୋବ୍ରା ଥୁଆ ହେଇଛି 8 4 ର, ଦେଖନ୍ତୁ ଏଇଟା।
ଆଜ୍ଞା, ତ ଭାଇ, ଏଇଟା ଆମର ମାନେ ଇଣ୍ଟେରିୟର ଡିଜାଇନ ପାଇଁ ନା ଡୋର ପାଇଁ?
ଆଜ୍ଞା, ଏଇଟା ହେଲା ଇଣ୍ଟେରିୟର ଡିଜାଇନ ପାଇଁ ଆଉ।
ହଁ, ବ୍ଲାକ୍ କୋବ୍ରାଟା ନା?
ଆଜ୍ଞା।
ଆଜି ଆପଣଙ୍କ ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ ଭାଇ, ଗୋଟିଏ ଜାଗାରେ ସବୁ ଭେରାଇଟିର ଜିନିଷ ଦେଖିବାକୁ ପାଇଲେ। ତ ଏତେ ବଡ ଜାଗାକୁ ଭାଇ ଯଦି ଆପଣମାନେ ଭିଜିଟ କରିବାକୁ ଚାହୁଁଛନ୍ତି, କମ ପ୍ରାଇସିଂ ରେ ଜିନିଷ ନବାକୁ ଚାହୁଁଛନ୍ତି, ତାହେଲେ ଗଲେ ଅଲ୍ ଓଭର ଓଡିଶା ଭାଇ ଯେମିତି କହିଲେ ଡେଲିଭରି ପ୍ରୋଭାଇଡ କରାହେଇଯାଉଛି ଆମର 24x7। ଆରାମସେ କଲ୍ କରିକି ଭିଜିଟ ମଧ୍ୟ କରିବେ। ଭାଇ ସବୁବେଳେ ଆପଣମାନଙ୍କ ପାଇଁ ଦ୍ୱାର ଖୋଲା ରଖିଛନ୍ତି।
24 ଘଣ୍ଟା ଆପଣ ଆସିକି ଆସିପାରିବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଠିକ ଅଛି, ତ ରହିଲୁ ଭାଇ, ଜୟ ଜଗନ୍ନାଥ, ଧନ୍ୟବାଦ।
ନମସ୍କାର।